ସରକାର ହେଲେ କଠୋର, ହ୍ରାସ ପାଇଛି ବଲାଙ୍ଗୀରରେ ଦାଦନ ଚାଲାଣ। ଦାଦନ ସମସ୍ୟାର ସମାଧାନ ଲାଗି ଗଠନ ହୋଇଛି ଟାକ୍ସଫୋର୍ସ। ଦାଦନଗଡ଼ର ଆଖ୍ୟା ପାଇଥିବା ବରତୁଣ୍ଡା ଗାଁର ବଦଳିଛି ପରିଭାଷା। ବିଜେପି ସରକାରରେ ନିଜ ଅଞ୍ଚଳରେ କାମ କରୁଛନ୍ତି ବରତୁଣ୍ଡା ଗ୍ରାମବାସୀ। ବାହାରକୁ ଯାଇ ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି ଶିକ୍ଷିତ ଯୁବପୀଢ଼ି। ବେଆଇନ ଚାଲାଣ ରୋକିବାକୁ ରେଳ ଷ୍ଟେସନ ଉପରେ ନଜର ରଖିବାକୁ ଶ୍ରମ ବିଭାଗର ନିର୍ଦ୍ଦେଶ।
ଦାଦନର ଗାଁ ବରତୁଣ୍ଡା ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା।
ଦାଦନଗଡ଼ କହିଲେ ବଲାଙ୍ଗୀର ଜିଲ୍ଲା ନାମ ଆଗ ଆସୁଥିଲା, ହେଲେ ଏବେ ବଦଳିଛି ଅଞ୍ଚଳର ପରିଭାଷା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦାଦନ ସମସ୍ୟାର ସମାଧାନ ପାଇଁ ଗଠନ ହୋଇଛି ଟାକ୍ସଫୋର୍ସ। ଫଳରେ ଦାଦନଗଡ଼ ବରତୁଣ୍ଡା ଗାଁରୁ ଦାଦନ ଯାଉନାହାନ୍ତି ଶ୍ରମିକ। ଲୋକେ ନିଜ ଗାଁରେ ରହି କାମ କରୁଛନ୍ତି।
ପୂର୍ବରୁ ଆମେ ହାଇଦ୍ରାବାଦ, ତମେ ବେଙ୍ଗଲୋର, ତମର ଚେନ୍ନାଇ ସେଣ୍ଟର ହେନେ ପୁଣି ଯାଉଁ, ଆରୁ ଅନ୍ୟ ଧନ୍ଦା ପୁଣି ଏମିତି ବିଦେଶ ଯାଇ କମେଇ ଧମେଇ ଖାଉ ଆଜ୍ଞା। ଏଇଛନ୍ ଆମକେ ସରକାର ଭଲ୍ କରି ରଖିছে ପ୍ରଭୁ, ଆମକେ ଆର୍ କିଛି ସୁଯୋଗ କର୍ତ୍ତା ହେଲେ ଆର୍ ଭଲ୍ ହେତା। ଏଇଛନ୍ ଘର ପରିବାର ଇଟା ଠିକ୍ କରି କାମ କରୁଛନ୍, କେତେ ଖୁସିରେ ଆମେ ଅଛୁ।
ଏ ଚେନ୍ନାଇ, ବାଙ୍ଗାଲୋର, ମାଡ୍ରାସ ଯାଇକରି ବହୁତ ଖଟୁଥିନୁ ଆଜ୍ଞା। ଏବେ ଆମର୍ ଗାଁରେ କାମ୍ ଆସ୍ଲା ଯେ ସେଦିନୁ ଆମେ ଭଲ୍ସେ ଚଲୁଛୁଁ।
ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗର ତଥ୍ୟ ଅନୁସାରେ 2023 ମସିହାରେ 21,900, 2024ରେ 23,315 ଏବଂ 2025 ଅଗଷ୍ଟ 4 ପର୍ଯ୍ୟନ୍ତ 20,798 ଜଣ ଦାଦନ ଶ୍ରମିକ ପଞ୍ଜୀକରଣ କରି ବାହାର ରାଜ୍ୟକୁ ଯାଇଛନ୍ତି। ପୂର୍ବରୁ ଘରର ପିଲାଛୁଆ ସମସ୍ତେ ଯାଉଥିଲେ, ଏବେ କିନ୍ତୁ ଶିକ୍ଷିତ ପିଲା ବିଭିନ୍ନ କମ୍ପାନୀରେ କାମ ପାଇଁ ଯାଉଛନ୍ତି।
ପ୍ରାୟ ଲୋକ ହାଇଦ୍ରାବାଦ, ମୁମ୍ବାଇ, ରାୟପୁର, ଦୁରୁପ ଅନେକ ଜାଗାକୁ ଏମାନେ ଦାଦନ ଖଟି ଯାଉଥିଲେ। ବର୍ତ୍ତମାନ 2025ରୁ ଯାହା ଦେଖୁଛୁଁ, ସମସ୍ତେ ଗାଁରେ ରହିକରି ନିଜ ରୋଜଗାର କରୁଛନ୍।
ସେପଟେ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଦାଦନ ରୋକିବା ପାଇଁ ଶ୍ରମ ବିଭାଗର କଡ଼ା ନିର୍ଦ୍ଦେଶ। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ରୁ ବେଆଇନ ଭାବେ ସଂଖ୍ୟାଧିକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଇଥିବା କହିଛି ଶ୍ରମ ବିଭାଗ। ଟିଟଲାଗଡ଼, ମୁରିବାହାଲ, ଲାଠୋର, ରାଇନାଭଟା, କଣ୍ଟାବାଞ୍ଜି, ନୂଆପଡ଼ା ଓ ଖରିଆ ରୋଡ ଦେଇ ବେଆଇନ ଦାଦନ ଚାଲାଣ କରୁଛନ୍ତି ଦାଦନ ସର୍ଦ୍ଦାର। ଏସବୁ ରେଳ ଷ୍ଟେସନରେ ନଜର ରଖିବାକୁ ଶ୍ରମ ବିଭାଗ କରିଛି ଚିଠି।
ଦାଦନ ସମସ୍ୟାର ସମାଧାନ ପାଇଁ ନୂଆ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏବେ ବେଆଇନ ଦାଦନ ଚାଲାଣକୁ ରୋକିବା ପାଇଁ ରେଳ ଷ୍ଟେସନକୁ ନଜର ରଖିବ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗ। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ ଓ ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।